ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓରେ ବହୁତ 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 ଇଣ୍ଟରେଷ୍ଟିଂ ଅଛି, ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖିଲେ ଜାଣିପାରିବେ। ତ ଜୋରସେ ବର୍ଷା ହେଇଯାଇଥିଲା, ଚୁଲି ଗୁଡ଼ାକ ସବୁ ଭାଙ୍ଗିକିରି ଥିଲା। ମାମା ବାଲିଆ ମାଟି ମାନେ ସେଗୁଡ଼ାକୁ ଭଲ ଭାବରେ ଛେଚିକି ପାଣି ପକାଇ ରଖିଦେଉଛନ୍ତି। ମୁଁ ସେଗୁଡ଼ାକ ସବୁ ଲିପିଦେବି। ତାପରେ ଚୁଡ଼ା ଘଷା ଥିଲା, ମାମା ଖାଇଲେ ଆଉ ମୁଁ ବି ଚୁଡ଼ା ଘଷା ଟିକେ ବସିକି ସକାଳୁ ସକାଳୁ ଆମର ଜଳଖିଆ ହେଇଗଲା। ଚୁଟକି ତ ଟ୍ୟୁସନ୍ ଯାଇଛି। ମାଛ ଦାଣ୍ଡରୁ କିଣିକିରି ଆଣିଦେଲେ ମାମା। ତ ବାହାରୁ କିଣିକି ଯେତେବେଳେ ଆଣିଦେଲେ, ଆମର ଘରେ ଗୋଟେ ବିଲେଇ ଅଛି, ସିଏ ଖାଲି ଆମିଷ ଖାଇବାରେ ପୁରା ଇଣ୍ଟରେଷ୍ଟ ଏତେ ଆଉ କହିବା କଥା ନାହିଁ। ସେ ବିଲେଇଟା ହେଲା ମୋ ଚୁଟକି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଦେଇ ଦେଇକି ମୁଁ ଭଲ ଭାବରେ ତାୱାରେ ତାକୁ ଭାଜିଦେଲି। ତ ତରକାରୀ କରିବି ୟାକୁ। ଆଉ ଆମର ମୁଁ ବାଦାମ ବା ଭୁଇଁ ଚଣା ଦେଇକିରି ମୁଁ କେମିତି କରିବି, ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଏଇଥିରେ ମଞ୍ଜି ଥିଲା, ମାନେ ବିଚା ଥିଲା ମାଛର, ସେଥିପାଇଁ ମୁଁ ବେସନ ଟିକେ ପକେଇକି ଆଉ ଟିକେ ମରିଚ ଗୁଣ୍ଡ ଆଉ ମସଲା ଗୁଣ୍ଡ ସବୁ ପକେଇଦେଲି। ସେଇଟା ଟିକେ ରଖିଦେଇଥିଲି। ଦେଖନ୍ତୁ, ବିଚାଟା ବି ଭାଜିଦେଲି। ତେଲ ମୁଁ ପକେଇଦେଲି ପ୍ରଥମେ, ଆଉ ଜିରା ଟିକେ, ସୋରିଷ ଟିକେ ଫୁଟଣ ଦେଇଦେଲି, ଭୃସଙ୍ଗ ପତ୍ର ବି ଟିକେ ଫୁଟଣ ଦେଇଦେଲି। ତ ଭୃସଙ୍ଗ ପତ୍ରର ଫୁଟଣଟା ତ ବହୁତ ଟେଷ୍ଟ, ଆପଣମାନେ ଜାଣିଛନ୍ତି। ତ ସୋରିଷ, ରସୁଣ ଆଉ ଜିରା, ପିଆଜ, ଟମାଟୋ ସବୁ ପେଷ୍ଟ କରିଦେଇଥିଲି। ତା ସହିତ ଭୁଇଁ ଚଣା ବା ବାଦାମ, ତାକୁ ବି ପେଷ୍ଟ କରିଦେଇଥିଲି। ତ ଭୁଇଁ ଚଣାଟା ଆମର ପେଷ୍ଟ କଲେ କ'ଣ ହେବ ନା, ତାର ତରକାରୀର ଫ୍ଲେଭରଟା ଟିକେ ଅଲଗା ଆସିବ ଆଉ ତରକାରୀର ବହଳିଆ ଅଂଶ ଆସିବ। ଯେମିତି ଆମର ସୋରିଷଟା ବାଟିଲେ ବହଳିଆ ଅଂଶ ଆସିକି ତରକାରୀଟା ଟେଷ୍ଟ ଲାଗେ, ସେମିତି ଭୁଇଁ ଚଣା ମଞ୍ଜିଟା ବି ବାଟିଲେ ବହୁତ ବଢ଼ିଆ ଲାଗେ। ନିଶ୍ଚିତ ଭାବରେ ତୁମେ ଟ୍ରାଏ କରନ୍ତୁ ଆପଣମାନେ, ବହୁତ ବଢ଼ିଆ ଲାଗିବ। ତ ମସଲାଟା ମୁଁ ପକାଇଦେଲି। ପକାଇକି ତାପରେ ମୁଁ ଆଳୁ ଟିକେ କାଟିଥିଲି, ଫଡ଼ା ଫଡ଼ା କରିକି କାଟି ଦେଇଥିଲି, ମୁଁ ତା ସହିତ ବି ପକାଇ ଦେଇଛି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ତା ସହିତ ମୁଁ ନେଇଗଲି। ତ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପକାଇକି ମୁଁ ସ୍ୱାଦ ଅନୁସାରେ ସବୁ ଲୁଣ ପକାଇ ଦେଇ ମୁଁ ଟିକେ ହାଲକା ପାଣି ଦେବି, କାହିଁକି ନା ମସଲାଟା ବହୁତ ବହଳିଆ ଅଛି। ଦେଖନ୍ତୁ, ଆମ ବିଲେଇ ଜଗିକି ଅଛି କେତେବେଳେ ମାଛ ତରକାରୀଟା ହେବ। ତ ଦେଖନ୍ତୁ, ଫୁଟିଗଲାଣି ଆମର ମସଲାଟା। ମସଲାଟା ଫୁଟିଲେ ହିଁ ମୁଁ ଆମ୍ବୁଲ ପକାଇ ଦେଇଛି ଆଉ ଏପଟେ ମାଛ ପକାଇଦେବା। ଆଳୁଟା ସିଝିଲା ପରେ ମୁଁ ମାଛ ଭାଜିକି ରଖିଥିଲି, ମାଛଟାକୁ ପକାଇଦେଲି। ଏବେ ତାକୁ ଭଲ ଭାବରେ ଫୁଟିବାକୁ ଟିକେ ଛାଡ଼ିଦେବା, ତରକାରୀଟା ହେଇଯିବ ସାଙ୍ଗେ ସାଙ୍ଗେ। ତ ଚୁଟକି ଆମର ସେଇ ଗ୍ୟାସ୍ ପାଖରୁ ହିଁ ଆସୁନି। ତରକାରୀ ଆମର ରେଡ଼ି। ଆଉ କେମିତି ଲାଗୁଛି ଦେଖିଲେ, କେମିତି ଲାଗୁଛି? ଟେଷ୍ଟ ତ ବହୁତ ଲାଗିବ। ତ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ। କମେଣ୍ଟ କଲେ ମୋତେ ବହୁତ ଭଲ ଲାଗିବ। ତ ତରକାରୀଟା ହେଲା ପରେ ଚୁଟକି ଆମର ବିଲେଇ, ତ ବିଲେଇ ବସି ପଡ଼ିଲେଣି ଖାଇବାକୁ। ଚୁଟକି ବହୁତ ଦୁଷ୍ଟ ହେଉଛନ୍ତି, ସେଥିପାଇଁ ମୁଁ ମୋବାଇଲରେ ଭୂତ ଲଗେଇ ଦେଇକି ତାକୁ ଡରେଇ ଦେଇଛି। ସେ କାନରେ ହାତ ଦେଇକି ପୁରା ଡରିଗଲାଣି। ତାକୁ ପୁରା ଡରେଇ ଡରେଇକି ତାକୁ ମୁଁ ଭାତ ଟିକେ ଖୁଆଇ ଦେଉଛି, କାହିଁକିନା ନ ଡରେଇଲେ ଟୋଟାଲି ଖାଉନି। ଭାତ ଜାକି ଜାକିକି ପାଟିରେ ରଖୁଛି। ଛୋଟ ପିଲାମାନେ ବହୁତ ବିରକ୍ତ କରୁଛନ୍ତି। ଆଉ ସିଏ ଭାତ ଦେଲା ମାନେ ସିଏ କହିଦେଲା, "ମମି, ମାଛ ଟିକେ ଦେ।" ଆଉ ଯେଉଁଦିନ ଆମିଷ ହେଇଥିବ ନା, ସିଏ ଦିନକୁ ଯେତେ ଥର ବି ସମସ୍ତେ ଖାଇଲେ, ମାମା ଖାଇଲେ ପାଖରେ ବସିବ, ମୁଁ ଖାଇଲେ ବି ପାଖରେ ବସିବ। ତ ମୁଁ ପଖାଳ ଭାତ ଆଉ ଟମାଟୋ, ମାନେ ଆମ୍ବ ଖଟା ଆଉ ମାଛ ମୁଣ୍ଡ ତ ମୋତେ ବହୁତ ଭଲ। ମାଛ ମୁଣ୍ଡ, ଆମ୍ବୁଲ, ଆଳୁ ଫେଡ଼ା ପକେଇକିରି ଯେଉଁ ତରକାରୀଟା କରିଛି, ମୁଁ ଟିକେ ଆଣିଦେଲି ଖାଇବାକୁ। ଆମ ବିଲେଇ ବି ଆସିକିରି ବସି ପଡ଼ିଲାଣି ଖାଇବାକୁ। ସିଏ ମୁଁ କହିଲି ନା, ଯେତେ ଥର ଆମର ଆମିଷ ହେବ ନା, ମାନେ ଆମିଷ ହେଲେ ଯେଉଁଦିନ ହେଇଥିବ ସେଦିନ ଦିନଟି ଯାକ ସିଏ ସମସ୍ତଙ୍କ ସହିତ ବସିକିରି ଖାଇବ ଆଗା। ଏଇଟା ତାର ଅଛି, ଗୋଟେ ଥର ଖାଇଲେ ବି ମାଛଟା ତମ ସାଙ୍ଗରେ ବସିକି ଖାଇବ। ତ ମା ଝିଅ ବସିକି ଦୁଇ ଜଣ ଯାକ ଖାଇ ପକେଇଲୁ। ପଡ଼ିଯିବ। କଣ ପାଇଁ ଚଢ଼ିଛ? କଣ ପାଇଁ ଜଗିଛ ଏଠି? ହଁ, ଏଠି ହେଇଛ କଣ ପାଇଁ? କଣ ପାଇଁ? ବାଜି ଆଇଗଲି ଠିଆ ହେଇଛି ନା ମଲେଇ ଆସିଗଲି ଠିଆ ହେଇଛି? ମଲେଇ ଆସିବ ବୋଲି ସେ ଆଗୁଆ ଜଗି ଦେଇଛି, ଜଗିଛି କେତେବେଳେ ଆସିବ ସେ କିଣିବ। ଅଛି ସେଇଠି, ଆଇବ ଆଇବ। ମଲେଇ ଆଇସ୍କ୍ରିମ୍ ବାୟାଣୀ, ଆଇସ୍କ୍ରିମ୍ ବାୟାଣୀ। ହୁଁ, ମଜା କିଲୋ, ଟେଷ୍ଟି ଲାଗୁଛି।
Orange flavor. Orange. And orange.
ଅରେଞ୍ଜକୁ ମ୍ୟାଙ୍ଗୋ ଟିକେ ମିକ୍ସ କରିଦେ। ନେ, ଆଉ ପଇସା ନାହିଁ। ଧୀରେ ଧୀରେ ରହ, ଗାଡ଼ି ଆଉଛି। ନେ, ପଇସା ଦେଇକି ଯାଉଥା, ପଇସା ଦେଇକି ଯାଉଥା। ଯା, ଆ।
ମା ଝିଅ ଚୁସ୍କି ଆଣିକି ଦୁଇ ଜଣ ଯାକ ଖାଇଲୁ। ଆଉ ତ ମ୍ୟାଙ୍ଗୋ ଫ୍ଲେଭର୍ ଆଉ ଅରେଞ୍ଜ ଫ୍ଲେଭର୍ ପକେଇକି ମୁଁ ଆଣିଦେଇଛି। ଆଉ ଚୁଟକି ଅଧିକ ଖାଇଦେଲେ ଥଣ୍ଡା ଧରିଦେବ, ସେଥିପାଇଁ ମୁଁ ତାଠୁ ଟିକେ ଛଡ଼େଇ ଛଡ଼େଇ ଖାଇଦେଉଛି। ସିଏ କହୁଛି, "ମମି, ମୋତେ ଦେଇଦେ, ମୁଁ ଗ୍ଲାସ୍ଟା ଧରିକି ମୁଁ ଖାଇବି।" ଆଉ ମାମା ମାଟି ଗୁଡ଼ାକ ବତୁରେଇ ଦେଇଥିଲେ ଆଉ ମୁଁ ଭଲ ଭାବରେ ଚୁଲିରେ ପାଣି ଛିଞ୍ଚିକି ସେଗୁଡ଼ାକ ସବୁ ଖୋଳି ହେଇଯାଇଛି। ବର୍ଷା ହେବା ଯୋଗୁରୁ ଟିଣର ସବୁ ପାଣି ତା ଉପରେ ପଡ଼ି ପଡ଼ିକି ସେଗୁଡ଼ାକ ଖୋଳି ହେଇଯାଇଛି। ସେଥିପାଇଁ ମୁଁ ତାକୁ ଭଲ ଭାବରେ ବାଲିଆ ମାଟିରେ ଚିକଣ କଲା ପରେ ତାପରେ ଗୋବରରେ ତାକୁ ଲିପିବି। ତ ଏବେ ଭଲ ଭାବରେ ମୁଁ ବାଲିଆ ମାଟିରେ ଲିପିକି ପୁରା ଚିକଣ କରିଦେଉଛି। ଆଉ ଚୁଲି ଗୁଡ଼ାକ ଲିପାଲିପି କଲେ ହିଁ ବହୁତ ସୁନ୍ଦର ଲାଗେ। ତ ମୋତେ ତ ବହୁତ ବଢ଼ିଆ ଲାଗେ ମାଟି ଜିନିଷ ଲିପାଲିପି କରିକି, ଘର ଦ୍ୱାର ହେଉ କିମ୍ବା ଚୁଲି ହେଉ, ଲିପାଲିପି କଲେ ବାଲିଆ ମାଟିରେ ବହୁତ ଚିକଣ ଚିକଣ ଲାଗିକି ହାତକୁ ଆଉ ବହୁତ ବଢ଼ିଆ ଲାଗେ। ଆଉ ଦେଖିବାକୁ ବି ଆପଣମାନେ ଦେଖନ୍ତୁ, ଯେତେ ରାଜମହଲ କରନ୍ତୁ କିନ୍ତୁ ମାଟିର ଘରଟା ହିଁ ବହୁତ ସୁନ୍ଦର ଲାଗେ। ଆଉ କମେଣ୍ଟ କରିକି କୁହନ୍ତୁ ନିଶ୍ଚିତ ଭାବରେ ଆପଣମାନଙ୍କୁ କେଉଁ ଘର ସୁନ୍ଦର ଲାଗେ। ତ କଇଠ ଚଟଣି, ଏଥିରେ ଗୁଡ଼ ଆଉ ଲୁଣ ପଡ଼ିଥିଲା, ମରିଚ ଗୁଣ୍ଡ ପଡ଼ିଥିଲା। ତ ମୋତେ ମିଳିଲା, ମୁଁ ଏଇଟାକୁ ପୁଣି ଛାଡ଼ିବି? ମୁଁ ଫଟାଫଟ ଖାଇଦେଲି। ତାପରେ ସବୁ କାମ ସାରିଲା ପରେ ଆଉ ଖିଆପିଆ ସରିଗଲାଣି, ବହୁତ ଲେଟ୍ ହେଇଗଲାଣି। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।